କହିଲୁ ତୁ ପାଖକୁ ଟିକେ ଆମ୍ବ ବୋଉ।
କ'ଣ ପାଇଁ ଏତେ ସବୁ ଆୟୋଜନ ଚାଲିଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ।
ଲିକୁନ ଭାଇ ଆମର ଗାଡ଼ି ଚଲାଉଛନ୍ତି, ରୂପାଲି ଆମର ବସିଛୁ, ଯାଉଛୁ। ଆମେ ଠାକୁରଙ୍କ ପାଖାପାଖି ହେଇଗଲୁଣୁ। ଆମେ ପହଞ୍ଚିଲେ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବୁ କ'ଣ ପାଇଁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଠାକୁରଙ୍କ ପାଖାପାଖି ହେଇଗଲୁଣୁ, ଆଗକୁ ଆଉ ଗାଡ଼ି ଯାଇପାରିବନି ବୋଲିକି ଗାଡ଼ିରୁ ଏବେ ଓହ୍ଲେଇ ପଡ଼ିଲୁ। ସିଏ ଏକୁଟିଆ ଗାଡ଼ି ନେଇକି ଯିବ, ଯା ତୁ ଆଗରେ, ଆମେ ଯାଉଛୁ ପଛେ ପଛେ। ସିଏ ପଳେଇଲା ଆଗରେ। ଏଠି ଦେଖନ୍ତୁ, ବାଟରେ ଗଲାବେଳେ ଗାଡ଼ିଆରେ ମାଛ ଧରା ହେଉଥିଲା। ସେଠି ଠାକୁର ଜୁମ୍ ଟିକେ କରୁଛି, ଦେଖିବେ ଆପଣ। ଠାକୁର ସେଠି ଗଲେଣି ଗାଦି। ହଁ, ଦେଖନ୍ତୁ ଗୋଟେ ବଡ଼ ଗାଡ଼ିଆ, ଏଥିରେ ପାଣି ଅଧା ଶୁଖିଯାଇଛି ଆଉ ମାଛ ଲୋକମାନେ ସବୁ ଧରୁଛନ୍ତି। କି ଠାକୁରଙ୍କ ପାଖରେ ପଣା ହେବ ବୋଲି ଭୋଗ ନେଇକି ଆଗରେ ଦୌଡ଼ୁଛି। ଟିକେ ରହୁନି ବି ମୋ ପାଇଁ। ଆମେ ଠାକୁରଙ୍କ ପାଖାପାଖି ବି ହେଇଗଲୁ। ସେ ଗାଡ଼ି ନେଇକି ଆଗରେ ପଳେଇଲି, ଗାଡ଼ି ନେଇକି ଆଗରେ ଯାଉଛି ସେ, ଆମେ ତା ପଛେ ପଛେ। ରୋଡ଼ ଖରାପ ବୋଲି ସେଥିଲାଗି ଗାଡ଼ିରୁ ଆମେ ଓହ୍ଲେଇ ପଡ଼ିଲୁ। ଆମେ ଠାକୁରଙ୍କ ପାଖରେ ଫାଇନାଲି ପହଞ୍ଚିଗଲୁ। କେତେ ସାରା ଗଛ, ଏସବୁ ଆମ୍ବ ଗଛ, କେଜି ଆମ୍ବ ହେଇଛି ଆପଣମାନଙ୍କୁ ଦେଖେଇବି ସବୁ। ଦେଖେ, ଖାଇବୁ ବି ଆମ୍ବ। ଆମ୍ବ ଖାଇବା ନା ଖାଇବେନି? ହଁ, ଠାକୁରଙ୍କର ଖାଆନ୍ତିନି? ଛୋଟ ଛୋଟ ହେଲେ ଖାଇବାନି? ହେ ବୋଉ, କେତେ ବହୁତ ଆମ୍ବ ହେଇଛି। ଲିକୁନୁ, ଆସ ଆମ୍ବ ଖାଇବା। ନା ଠାକୁର, ହଁ, ଠାକୁରଙ୍କ ପାଖରେ ଭୋଗ ହେଇସାରିଲା ପରେ ଖାଇବା। ନା, ମୁଁ ଦେଖୁଛି, ଆମ୍ବ ଦେଖୁଛି। ଦେଖନ୍ତୁ ପ୍ରଭୁ, କେତେ ପେନ୍ଥା ପେନ୍ଥା ଆମ୍ବ, ବହୁତ ପେନ୍ଥା ପେନ୍ଥା ଆମ୍ବ ହେଇଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ବହୁତ ପୁରା ବହୁତ ଭଲ ଜାଗାଟା ଏଇଟା। ଏବେ ଆସି ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏବେ ଆମର ଗୋଡ଼ ଧୁଆ ହେବ, ମାନେ ଗୋଡ଼ ଧୋଇକି ଠାକୁରଙ୍କ ପାଖକୁ ଯିବୁ। ରୂପାଲି ଅପା ଗୋଡ଼ ଧୋଉଛି, ଲିକୁନ ଆମର ମୋଡ଼ୁଛି। ମୁଁ ବି ଟିକେ ଧୋଇବି, ମୁଁ ବି ମୋଡ଼, ମୁଁ ବି ମୋଡ଼ ଟିକେ।
ଚପଲ ବଦଳେଇ ଗୋଡ଼।
ଚପଲ ଧୋଇକିରି ଆଉ ଯା ମୋଡ଼। ଲିକୁନ ଭାଇ ବୋଉ ମୁଁ ପଡ଼ିଥାନ୍ତି। ଲିକୁନ, ଟିକେ ହାଇ କରିଦିଅ।
ହାଏ।
ଚାଲ, ଠାକୁରଙ୍କ ପାଖକୁ ଯାଉଛୁ। ଏ ଠାକୁରଙ୍କ ଜାଗା ସବୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ତା ଭ୍ୟୁ ସବୁ, ଚାରିଆଡ଼େ ଭ୍ୟୁ। ଆମେ ଆସି ଠାକୁରଙ୍କ ପାଖରେ ପହଞ୍ଚି ଗଲୁ। ଦେଖନ୍ତୁ, ଇଏ ଆମ ଠାକୁରଙ୍କ ରୋଷେଇ ଘର, ରୋଷେଇ ଘର ସବୁ ଏଠି ଠାକୁରଙ୍କ ରୋଷେଇ ଘର। ଏଠି ଆମର ସବୁ ଯଜ୍ଞ ହୁଏ, ଠାକୁରଙ୍କର ଯଜ୍ଞ, ଠାକୁରଙ୍କର ଯଜ୍ଞ ମଣ୍ଡପ। ଇଏ ଆମର କ'ଣ ପଣା ପାଇଁ ମରିଚ ଆଉ ଅଦା ଏବେ ବଟା ହେବ। ଅଦା ଛେଚା ସରିଲା। ଅଦା ଛେଚା ପରେ ମରିଚ ଛେଚା ହେଉଛି। ଛେଚୁଛି ମୁଁ କ'ଣ ଅଦା ମରିଚ। କରିନାହାନ୍ତି, ତୁ ଗଲେ ତାକୁ ବନେଇବା କରିବୁ। କହିଲେ ବା ବାଟି ପାରିଲାନି ବୋଲିକି ଲିକୁନୁ ଆମର ଆସି ବାଟୁଛି। ଲିକୁନୁ ବାଟୁଛି ଆମର। ଏମିତି ଗ୍ରାଇଣ୍ଡିଙ୍ଗ ଚଲେଇଛି, ଘରେ ତ ଗ୍ରାଇଣ୍ଡିଙ୍ଗ କରିକି ଆଣିଥାନ୍ତି ଭାରି। ମାନେ ଇଏ ଗୋଟେ ଆମର ଲିକୁନୁ, ଆମର ଗୋଟେ ଛୋଟ ପିଲାଟା, ସେ ପୁରା ବାଟିକୁ ପୁରା ପେଷ୍ଟ କରିଦେଲା। ଇଏ ମାନେ ଏମିତି ଖାଇ ପିଇକି ଗୋଟେ ହେଲେ ହିଁ କରିନା ଭଳିଆ, କିନ୍ତୁ ସାମାନ୍ୟ ବାଟି ଆସୁନି। ଆଁ
ତୁ ତ ନିଜେ କରିନା।
ହଁ, କେଉଁଠି ମୁଁ କରିନା? ଲିକୁନକୁ ମୁଁ ସପୋର୍ଟ କରୁଛି, ଲିକୁନୁ କିନ୍ତୁ ମୋ ନାଁରେ ଗପୁଛି ମିଛରେ କହିକି ନା। ହଉ, ଆମର ବଟା କମ୍ପ୍ଲିଟ୍ ସରିଲା। ପଣା ପାଇଁ ଏବେ ଏ ଜିନିଷ ସବୁ ପଣା ପାଇଁ ଆମର ତିଆରି ଅଛି। ଲିକୁନ ଆମର ପଣା ପ୍ରସ୍ତୁତ କରୁଛି। ଡାଳିମ୍ବ ଅଛି, ଡାଳିମ୍ବ ଛଡ଼ି ଯାଉଛି। ତାପରେ କ୍ଷୀର ପଇଲା। ହଁ, ପକା।
ନା, ସେ ପଛରେ।
ଏବେ ମୋର ନଡ଼ିଆ ଭଙ୍ଗା ହେଉଛି।
କରିବ, କରି ପାରିବୁ ଟି?
ହଁ। ଏବେ ଆମର ଠାକୁରଙ୍କ ପାଖରେ ପଣା ଭୋଗ ହେଉଛି। ଆମର ପଣା ଆମର ଏବେ ପ୍ରସ୍ତୁତ ହେଉଛି। ଲିକୁନ ଭାଇ ଆମର କରୁଛନ୍ତି ପ୍ରସ୍ତୁତ। ରୂପାଲି ତାଙ୍କୁ ଟିକେ ହେଲ୍ପ କରୁଛନ୍ତି, ଅଳ୍ପ ଅଳ୍ପ ହେଲ୍ପ କରୁଛି, ବେଶୀ କରୁନି ସେ। ଆମର କ'ଣ ଭାଙ୍ଗ ଆସିଛି, ଭାଙ୍ଗ ପଣା ଇଏ ହେଉଛି। ବହୁତ ଏତେ ଭାଙ୍ଗ ଧଳା ଥିଲା, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା।
ଟିକେ ଅଳ୍ପ ଟିକେ ଟିକେ ପାଇଁ ଦିଅ।
ନା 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 ନା, ବୋଉ ଭାଙ୍ଗ ମୁଁ ଖାଏନି, ଖାଏନି। ଭାଙ୍ଗ ପଣା ପିଉଛି। ଭାଙ୍ଗ ପଣା ପିଇ ସାରିଲା ପରେ ଛାଟି ଚୁଟି ଗୋଟେ ପଡ଼ିବ। ନା, ମୁଁ ପିଇନି ପଣା, ଖାଲି ଟିକେ ପଣା ପିଉଛି ଭାଙ୍ଗ। ଆମର ଏବେ କ'ଣ ଭୋଗ ତ ସରିଲା, ଘରକୁ ଏବେ ବାହାରିଲୁ। ଗଛ ଆମ୍ବ ପଡ଼ିଛି, ରୂପାଲି ବସିକି ଆମ୍ବ ଉଠଉଛି। ଦେଖା, କେତେ ଯାଇ ଉଠେଇଲୁ। ଦେଖନ୍ତୁ, ଆମେ ସେ ଆମ୍ବ ଏଇନା ତୋଳିବୁ, ତୋଳିବୁ ଆମ୍ବ।
ଟୋଟାଲି ଆକୁ ଖାଇଲା ଖଟା ପାଟିରେ ପଶିବନି।
ଆମ୍ବ ଗୋଟେ ଆମ୍ବ ଆସିଲା। ଲିକୁନ୍, ଟିକେ ଧଇଲୁ, ଆଇଲୁ ଆଇଲୁ ଆଇଲୁ, ଆଣି ଆଣି ଟିକେ।
ଆଉ ଆଣ, ଆଉ ଆଣ।
ନା, ଆଣିବି ଆଣିବି, ଆଉ ଦୁଇଟା ଖାଇବି। ଏ ବୋଉ।
ଗୋଟିଏ ଗୋଟିଏ ଆଣି।
ଲୁକୁ ଲୁକୁ ଲୁକୁ, ଏଇଠି ଟିକେ ଭିଡ଼ିଓ ଟିକେ, ଏଇ ଡାଲିଟା ଭିଡ଼ିଓ, ଏଇ ଡାଲିଟା ଭିଡ଼ିଓ। ବୋଉ, ପାଖକୁ ଆଇଲୁ, ପାଖକୁ ଆଇଲୁ, ତୁ ପାଖକୁ ଆଣି ଟିକେ ଆମ୍ବ। ଏତିକି ଏତିକି ଆମେ ତୋଳୁ।
ସେତିକି ଥାଉ, ଆଉ କ'ଣ କରିବୁ ସେଇଟା?
ନବା ଖାଇବା।
ଖରାବେଳେ।
ହଁ, ଲିକୁଡ଼ି ଧ, ପିମ୍ପୁଡ଼ି କଣ ପଡ଼ିଲା?
ଆମେ ପଳେଇଲା ଏବେ।
ଥାଉ, ଏତିକି ଦେଖା, ଏତିକି ଦେଲୁ, ଏତିକି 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 ଖଣ୍ଡେ ତୋଳୁଛୁ। ଏବେ ସବୁ ଆମେ ଠାକୁରଙ୍କ ପାଖରେ ଭୋଗ କରି ଆସିଲୁ, ଏବେ ଆମେ ଘରକୁ ଯାଉଛୁ। ଆଜିର ଭିଡ଼ିଓଟି ଏଇଠି ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।